ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଦିପୁରୁଷ ଭଲ ନା ଖରାପ? ରିଲିଜ୍ ପରେ ବି ପିଛା ଛାଡ଼ୁନି ବିବାଦ, ଜାଣନ୍ତୁ କ'ଣ ପାଇଁ। ଯାହାକି ଆଦିପୁରୁଷ କେତେ ଭଲ ଓ କେତେ ଖରାପ। ରିଲିଜ୍ ପୂର୍ବରୁ ବିବାଦ, ରିଲିଜ୍ ବେଳେ ବିବାଦ ଆଉ ରିଲିଜ୍ ପରେ ବି ପିଛା ଛାଡ଼ୁନି ବିବାଦ। ଦେଶର ସବୁଠାରୁ ବଡ଼ ସିନେମା କୁହାଯାଉଥିବା ଆଦିପୁରୁଷ କେତେ ଭଲ ଆଉ କେତେ ଖରାପ, ଏନେଇ ଦେଶରେ ଦୁଇ ପ୍ରକାର ମତ ଆସୁଛି। କିଛି ଏହାର ସପକ୍ଷରେ ମତ ବଢ଼ାଇ ବାଢ଼ିଛନ୍ତି ଏବଂ ଆଉ କିଛି ଏହାକୁ ଇମୋସନାଲ, ଗୁସବମ୍ପ, ଆହୁରି କେତେ କ'ଣ ଇଂରାଜୀ ଭାଷାରେ ଏହାର ଅନୁଭୂତି ବାଣ୍ଟୁଛନ୍ତି। ତେବେ କିନ୍ତୁ ଅନେକ ଏମିତି ଯେଉଁମାନେ ସିନେମା ଦେଖିବା ପରେ ଏହାକୁ ନେଇ ନିଜର ନିରାଶ ଖୋଲାଖୋଲି ଜାହିର କରିଛନ୍ତି। ଏତେ ସବୁ କମେଣ୍ଟ ଭ୍ୟୁ ଭିତରେ ଆପଣ ବି ଭାବୁଥିବେ ଯେ ଆଦିପୁରୁଷ କେମିତି ହୋଇଛି, ତେବେ ଭଲ ନା ଖରାପ? ଜାଣି ରଖନ୍ତୁ ଆଦିପୁରୁଷରେ କ'ଣ ଖରାପ ଆଉ ଯଦି ଭଲ ତାହେଲେ କ'ଣ ଭଲ, ଖରାପ କ'ଣ। କାଳ୍ପନିକ କାହାଣୀ ସହିତ ସିନେମା ପ୍ରସ୍ତୁତ କରିବାରେ ସ୍ୱାଧୀନତା ଥାଏ। ତେବେ ସ୍କେଲ୍ ଯେତେ ଚାହିଁଲେ ବି ସେତେ ବଢ଼ାଇ ପାରିବେ। ତେବେ ଡାଇଲଗ୍ ଯାହା ଚାହିଁବେ ତାହା ଦେଖାଇ ପାରିବେ। କଥାବସ୍ତୁ ଯେପରି ଚାହିଁବେ ସେମିତି କରିପାରିବେ। କିନ୍ତୁ ଯାହା ପୌରାଣିକ, ଯାହା ଲେଖା ବିଧିତ, ତାକୁ ବଦଳାଇବା ସମ୍ଭବ ନୁହେଁ, ଅର୍ଥାତ୍ ଅସମ୍ଭବ। ତେବେ ରାମାୟଣ ପ୍ରତିଟି ଭାରତୀୟଙ୍କ ପରିଚୟ। ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରଭୁ ଶ୍ରୀରାମ ଭାରତୀୟଙ୍କ ଭାବନାରେ, ବିଶ୍ୱାସରେ। ଯେଉଁ ବୟସରେ, ଯେଉଁ ଧର୍ମର ହେଉନା କାହିଁକି, ପ୍ରତିଟି ଭାରତୀୟ ପ୍ରଭୁ ଶ୍ରୀରାମଙ୍କୁ ଜାଣିଛନ୍ତି, ତାଙ୍କର ରୂପ ବର୍ଣ୍ଣନା କରିପାରିବେ। କିନ୍ତୁ ଫିଲ୍ମ ଆଦିପୁରୁଷରେ ଏହାର ଠିକ୍ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ନା ପ୍ରଭାସ ପ୍ରଭୁ ଶ୍ରୀରାମଙ୍କ ଭଳି ଦେଖାଯାଉଛନ୍ତି, ନା ରାମାୟଣରେ ବର୍ଣ୍ଣିତ ପ୍ରଭୁ ଶ୍ରୀରାମଙ୍କ ଅବତାର ଭଳି ଆଭାସ ବି ମିଳୁଛି। ନମ୍ର ସ୍ମିତ ହସ ଥିବା ପ୍ରଭୁ ଶ୍ରୀରାମଙ୍କୁ ଏଠି ଗୋଟିଏ ସେକେଣ୍ଡ ପାଇଁ ଫିଲ୍ମରେ ଦେଖିବାକୁ ପାଇବେନି। ତେବେ ଭଲ କ'ଣ? ଆଦିପୁରୁଷରେ ଭଲ କ'ଣ ଖୋଜିବେ ଯଦି ମରୁଭୂମିରେ ପାଣି ଖୋଜିବା ସଦୃଶ୍ୟ। କେବଳ ଦୁଇଟି ଗୀତ ଆପଣଙ୍କୁ ଅତି ପ୍ରଭାବିତ କରିବ। ଭିଏଫ୍ଏକ୍ସ କହିବେ ଯଦି ୟାଠୁ ଭଲ ବ୍ରହ୍ମାସ୍ତ୍ର କିମ୍ବା ଅନ୍ୟ ହିନ୍ଦୀ ସିନେମାରେ ମିଳିଯିବ। ତେଣୁ ଭଲ କହିବା ପାଇଁ କିଛି ନାହିଁ, ବରଂ କାହିଁକି ଚରିତ୍ରକୁ କଦର୍ଥ କରାଗଲା ତାହା ହେଲା ବଡ଼ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଡାକ ବିଭାଗରେ ଚାକିରି। ଗ୍ରାମୀଣ ଡାକ ସେବକ ଭାବେ ନିଯୁକ୍ତି ପାଇବେ 4384 ପ୍ରାର୍ଥୀ। ଭାରତୀୟ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ପୁନର୍ବାର ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ମେଘାଳୟ, ସିକିମ୍, ତ୍ରିପୁରା ଏବଂ ମଣିପୁର ପାଇଁ ଗ୍ରାମୀଣ ଡାକ ସେବା, ଯାହାକି ଜିଡିଏସ୍ ଶାଖା ପୋଷ୍ଟମାଷ୍ଟର, ବିପିଏସ୍ ଆସିଷ୍ଟାଣ୍ଟ ଶାଖା ପୋଷ୍ଟମାଷ୍ଟର, ଏବିପିଏସ୍ ଡାକ ସେବା ପଦବୀରେ ନିଯୁକ୍ତି ପାଇଁ ଇଣ୍ଡିଆ ପୋଷ୍ଟ ଅନଲାଇନ୍ ଆବେଦନ ୱିଣ୍ଡୋ ଖୋଲିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହାର ସୁଯୋଗ ପାଇପାରିବେ। ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ indiapostgdsonline.gov.inକୁ ଯାଇ ଏହି ବିଭାଗରେ ରହିଥିବା ପଦବୀ ପାଇଁ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଅନଲାଇନ୍ ଆବେଦନ ପୁନଃ ଆରମ୍ଭ 16 ଜୁନ୍ 2023। ଅନଲାଇନ୍ ଆବେଦନ ଶେଷ 23 ଜୁନ୍। ଆବେଦନ ସଂଶୋଧନ ୱିଣ୍ଡୋ ଖୋଲିବ 24 ଜୁନ୍। ଆବେଦନ ସଂଶୋଧନ ୱିଣ୍ଡୋର ବନ୍ଦ ହେବ 26 ଜୁନ୍। ଏଥିରେ ବୟସ ସୀମା 18 ବର୍ଷ ଓ ସର୍ବାଧିକ ବୟସ 40 ବର୍ଷ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଯୋଗ୍ୟତା ଯାହାର ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଶିକ୍ଷା ବୋର୍ଡରୁ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଦଶମ ଶ୍ରେଣୀରେ ଗଣିତ କିମ୍ବା ଇଂରାଜୀ ନିଶ୍ଚିତ ଭାବରେ ଏକ ବାଧ୍ୟତାମୂଳକ ବା ଚୟନକାରୀ ବିଷୟ ଭାବରେ ରହିଥିବ। ପ୍ରାର୍ଥୀ କମ୍ପ୍ୟୁଟର ଜ୍ଞାନ ସହିତ ସାଇକେଲ ଚଲାଇ ପାରୁଥିବେ। ଆବେଦନ ଶୁଳ୍କ ରହିଛି। ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଭାବେ 100 ଟଙ୍କା ଦେବାକୁ ପଡ଼ିବ। ମହିଳା, ଏସ୍ସି ଓ ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଟ୍ରାନ୍ସ ଓମ୍ୟାନ୍ ଦେୟମୁକ୍ତ। ଦେଖିବା ପରବର୍ତ୍ତୀ ଖବର, ପାଞ୍ଚ ଦଫା ଦାବି ପୂରଣ ନହେଲେ ବନ କର୍ମଚାରୀଙ୍କ ଆନ୍ଦୋଳନ, 10ରୁ ସାମୟିକ ଛୁଟିରେ ଯିବାକୁ ଚେତାବନୀ। ତେବେ କାଲିଠାରୁ ବନ କର୍ମଚାରୀଙ୍କ ଆନ୍ଦୋଳନ, ପାଟ୍ରୋଲିଂ ଏବଂ ଅନ୍ୟ କାମରେ ସାମିଲ ହେବେ ନାହିଁ କର୍ମଚାରୀ। ପାଞ୍ଚ ଦଫା ଦାବି ପୂରଣ ନହେଲେ ଛୁଟିରେ ଯିବାକୁ ଚେତାବନୀ ଦେଇଛି ସଂଘ। ଆସନ୍ତା 10 ତାରିଖରୁ ସାମୟିକ ଛୁଟିରେ ଯିବାକୁ ଚେତାବନୀ ଦେଲା ସଂଘ। ତେବେ ଏନେଇ ବନ ସେବା ସଂଘ ସଭାପତି ଜଗବନ୍ଧୁ ପାତ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାମଙ୍କ ଚରିତ୍ର ପାଇଁ ଦିନକୁ 15ଟି ଅଣ୍ଡା ଖାଉଥିଲେ ପ୍ରଭାସ। ରାମାୟଣ କାହାଣୀ ଆଧାରିତ ଫିଲ୍ମ ଆଦିପୁରୁଷ ଶୁକ୍ରବାର ରିଲିଜ୍ ହୋଇଯାଇଛି। ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ ହିଁ ଭଲ ବ୍ୟବସାୟ କରିଛି। ଏହି ଫିଲ୍ମଟି ହିନ୍ଦୀ ବ୍ୟତୀତ ତେଲୁଗୁ, ମାଲାୟାଲମ, ତାମିଲ ଏବଂ କନ୍ନଡ଼ ଭାଷାରେ ମଧ୍ୟ ରିଲିଜ୍ ହୋଇଛି। କିନ୍ତୁ ରିଲିଜ୍ ହେଉ ହେଉ ଏହି ଫିଲ୍ମର କାହାଣୀ, ସଂଳାପ, ଚରିତ୍ର ଆଦିକୁ ନେଇ ବିବାଦ ଦେଖାଦେଇଛି। ତେବେ ଏସବୁ ଭିତରେ ଏହି ଫିଲ୍ମରେ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରୁଥିବା ସାଉଥ୍ ସୁପରଷ୍ଟାର ପ୍ରଭାସ କିଭଳି ନିଜକୁ ପ୍ରସ୍ତୁତ କରିଥିଲେ, ସେ ବିଷୟରେ ତଥ୍ୟ ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ପାଇଁ ଭଲ ଶାରୀରିକ ଗଠନର ଆବଶ୍ୟକତା ଥିବାରୁ ସେ ଦିନକୁ 15ଟି ଅଣ୍ଡା ଖାଉଥିଲେ।
ତେବେ ଏହି ଫିଲ୍ମରେ ଅଭିନେତା ପ୍ରଭାସ ରାମ ଭୂମିକାରେ ନଜର ଆସିଛନ୍ତି। ଏହି ଚରିତ୍ରରେ ଅଭିନୟ କରିବା ପାଇଁ ପ୍ରଭାସଙ୍କୁ ବହୁ କଷ୍ଟ କରିବାକୁ ପଡ଼ିଛି। ନିଜର ଖାଇବା ଓ ବ୍ୟାୟାମରେ ଶୈଳୀ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏଥିସହିତ ଦୌଡ଼ିବା, ପହଁରିବା, ସାଇକେଲ ଚଳାଇବା ସହିତ କାର୍ଡ଼ିଓ କରିବା ସହ ଯୋଗ ବି କରୁଥିଲେ। ସେ ନିଜର ଡାଏଟ୍ରେ ମାଛ, ମାଂସ, ଅଣ୍ଡା ଓ କମ୍ ଫ୍ୟାଟ୍ ଥିବା ଖାଦ୍ୟ ଖାଉଥିଲେ। ତେବେ ମିଠା, ଥଣ୍ଡା ପାନୀୟ ଓ ଫାଷ୍ଟଫୁଡ୍ ଆଦି ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ। ସେ ଅଧିକ ପରିମାଣର ଫଳ, ପନିପରିବା ଖାଉଥିଲେ। ଦେଖିବା ପରବର୍ତ୍ତୀ ଖବର। କବର ପାଇଁ ଦେବାକୁ ପଡ଼େ ଭଡ଼ା। ଦୁନିଆର ବିଭିନ୍ନ ସ୍ଥାନରେ ଭିନ୍ନ ରୀତିନୀତି ରହିଥାଏ। ସେଥିମଧ୍ୟରୁ କିଛି ରୀତିନୀତି ବହୁତ ଅଜବ ହୋଇଥିବା ଦେଖିବାକୁ ମିଳେ। ଏମିତିକି ଅଜବ ରୀତିନୀତିକୁ ପାଳନ କରିବା ପାଇଁ ପିଢ଼ି ପରେ ପିଢ଼ି ବିନା ପ୍ରଶ୍ନରେ ସମସ୍ତେ ତାଙ୍କୁ ମାନିଥାନ୍ତି। ମଧ୍ୟ ଆମେରିକାରେ ଏମିତି ଏକ ପ୍ରଥା ଅଛି, ଯାହା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେବେ ଏଠାରେ କୌଣସି ଲୋକଙ୍କୁ କବର ଦେବାକୁ ହେଲେ ଭଡ଼ା ଦେବାକୁ ପଡ଼େ। ପୁରୁଷ ପୁରୁଷ ଧରି ନିଜର ଆତ୍ମୀୟଙ୍କ କବର ପାଇଁ ଭଡ଼ା ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ ଲୋକେ। ତେବେ ମଧ୍ୟ ଆମେରିକାର ଗୁଆଟେମାଲା ଦେଶରେ ଏପରି ରୀତିନୀତି ଦେଖିବାକୁ ମିଳେ। ଏଠାରେ ପ୍ରିୟଜନଙ୍କ ମୃତ୍ୟୁ ପରେ କବରସ୍ଥାନରେ କବର ଦିଆଯାଇଥାଏ, କିନ୍ତୁ ସେଥିଲାଗି ସେମାନଙ୍କୁ ଭଡ଼ା ଦେବାକୁ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଆକାଶରୁ ହେଉଛି ନିଆଁ ବର୍ଷା। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ। ତେବେ ଆଜି ବି ସାରା ରାଜ୍ୟରେ ଜାରି ରହିଥିଲା ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ମଧ୍ୟାହ୍ନ 2ଟା 30 ସୁଦ୍ଧା ସମ୍ବଲପୁରରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତେବେ ସମ୍ବଲପୁରରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 44.4 ଡିଗ୍ରୀ, ହୀରାକୁଦରେ 44.2 ଡିଗ୍ରୀ, ଭୁବନେଶ୍ୱରରେ 40 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ବାରିପଦାରେ 33.4 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଦିନ 2ଟା 30 ସୁଦ୍ଧା ପୁରୀରେ 78% ଆର୍ଦ୍ରତା ରେକର୍ଡ ହୋଇଛି। ବାରିପଦାରେ 77%, ଗୋପାଳପୁରରେ 75%, ବାଲେଶ୍ୱରରେ 73%, ଚାନ୍ଦବାଲିରେ 70%, ଭୁବନେଶ୍ୱରରେ 51%, କେନ୍ଦୁଝରରେ 47%, ହୀରାକୁଦରେ 27% ରେକର୍ଡ କରାଯାଇଛି। ତେବେ ସମ୍ବଲପୁରରେ 25% ଓ ଝାରସୁଗୁଡ଼ାରେ 22% ଆର୍ଦ୍ରତା ରେକର୍ଡ ହୋଇଛି। ଗତ 11 ଦିନ ହେଲା ରାଜ୍ୟରେ ତାତି ଭୟଙ୍କର ରୂପ ଧାରଣ କରିଛି। ରାଜ୍ୟର ଅଧିକାଂଶ ସହର 40 ଡିଗ୍ରୀ ଉପରେ ରହିଛି। ସେହିଭଳି ଭୁବନେଶ୍ୱରରେ ଆର୍ଦ୍ରତା ଗତକାଲି ତୁଳନାରେ 18% ଅଧିକ, ଅର୍ଥାତ୍ 51% ରେକର୍ଡ ହୋଇଥିବାରୁ ଗୁଳୁଗୁଳିର ମାତ୍ରା ସାମାନ୍ୟ ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରାରେ ପାର୍କିଂ କେଉଁଠି କରିବେ? ରଥଯାତ୍ରାରେ ପୁରୀ ଆସୁଛନ୍ତି କି? ତେବେ ଜାଣି ରଖନ୍ତୁ କେଉଁଠି ଗାଡ଼ି କରିବେ ପାର୍କିଂ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ରଥଯାତ୍ରା ପାଇଁ ସିଂହଦ୍ୱାର ଯିବ ରଥ। ନବଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇ ଏଡିଜି ଅମିତାଭ ଠାକୁରଙ୍କ ପ୍ରେସମିଟ୍। ପୁରୀର ସାହି ଓ ସେବାୟତମାନଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ସ୍ଥାନୀୟ ଲୋକଙ୍କ ଯିବା ଆସିବାରେ ଅସୁବିଧା ନ ହେବା ପାଇଁ ଚିହ୍ନଟ କରିବାକୁ ରହିବେ ସ୍ଥାନୀୟ ସ୍ୱେଚ୍ଛାସେବୀ। ଏବେ ରଥଯାତ୍ରାରେ କେମିତି ଆସିବେ ପୁରୀ? ରାଜ୍ୟ ବାହାରୁ ଆସୁଥିବା ବସ୍ ମାଳତୀପୁର ବସ୍ଷ୍ଟାଣ୍ଡରେ ରହିବ। ବାକି ଅନ୍ୟ ବସ୍ ମାଳତୀପୁର ଦେଇ ତାଳବଣିଆରେ ପାର୍କିଂ ହେବ। ତେବେ ବିଶେଷ ଭାବେ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀପୁରରୁ ଦେଇ ତାଳବଣିଆରେ ପାର୍କିଂ ହେବ। ତେବେ କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ, ଭୂଦାନ ଗ୍ରାଉଣ୍ଡ ଏବଂ ଇଣ୍ଡୋରେ ଷ୍ଟାଡିୟମରେ ପାର୍କିଂ ହେବ। ସେହିପରି ବ୍ରହ୍ମପୁରୀ ପଟୁ ଆସୁଥିବା ଚାରିଚକିଆ ମଙ୍ଗଳାଘାଟ ଦେଇ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ ହେବ। ତେବେ ଭୁବନେଶ୍ୱର ଦେଇ ଆସୁଥିବା ଦୁଇଚକିଆ ଯାନ ମଙ୍ଗଳାଘାଟ ବାଇପାସ୍ ହୋଇ ଜଗନ୍ନାଥ ବଲ୍ଲଭ ଓ ମଶାଣି ଚଣ୍ଡୀରେ ପାର୍କିଂ ହେବ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକ ପାର୍କିଂରେ ରହିବ। ତେବେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣାରେ ଇ ଯାନ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ସ୍ଥାନୀୟ ଲୋକ ଯାଆସ ପାଇଁ ପରିଚୟ ପତ୍ର ଦେଖାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ 3 ମାସ ବଢ଼ାଇଲେ ସରକାର। ଜାଣନ୍ତୁ କେମିତି କରିବେ ଅପଡେଟ୍। ତେବେ ୟୁଆଇଡିଏଆଇ ତରଫରୁ ମାଗଣା ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ ଆସନ୍ତା 3 ମାସ ପାଇଁ ବଢ଼ାଇ ଦିଆଯାଇଛି। ଏବେ କୌଣସି ବ୍ୟକ୍ତି 14 ସେପ୍ଟେମ୍ବର 2023 ମଧ୍ୟରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଏହା ପୂର୍ବରୁ ନିଃଶୁଳ୍କ ଆଧାର ଅପଡେଟ୍ର ଶେଷ ସମୟ 14 ଜୁନ୍ 2023 ଥିଲା। ତେବେ ୟୁଆଇଡିଏଆଇ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ନିଜର ନାମ, ଠିକଣା, ଜନ୍ମ ବିବରଣୀ ଓ ଜନ୍ମତିଥି ଆଦି ପରିବର୍ତ୍ତନ କରିପାରିବେ। ଏଥିପାଇଁ ଅନଲାଇନ୍ ବା ନିକଟତମ ଆଧାର ସେଣ୍ଟର ଯାଇ ଆପଣ ଆଧାର ଅପଡେଟ୍ କରିପାରିବେ। ସମସ୍ତ ଲୋକଙ୍କୁ ପ୍ରତି 10 ବର୍ଷରେ ଆଧାର ଅପଡେଟ୍ କରିବା ଅନିବାର୍ଯ୍ୟ ଅଟେ ବୋଲି କୁହାଯାଇଛି। ଯଦି କାହାର ଆଧାର କାର୍ଡ଼ 10 ବର୍ଷ ପୂର୍ବରୁ ହୋଇଛି ଓ ଏହା ଏଯାଏଁ ଅପଡେଟ୍ ହୋଇନାହିଁ, ସେମାନେ ଆଧାର କାର୍ଡ଼ ଅପଡେଟ୍ କରିବା ଦରକାର। ଏଥିପାଇଁ 15 ମାର୍ଚ୍ଚରୁ ଏକ କମ୍ପାନୀକୁ ନିୟୋଜିତ କରାଯାଇଛି, ଯାହା ସହଜରେ ନିଃଶୁଳ୍କ ଆଧାର କାର୍ଡ଼ ସହିତ ଅପଡେଟ୍ ଆପଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ବ୍ୟାନ୍ ହେଲା ଆଦିପୁରୁଷ। ଆଦିପୁରୁଷ ଉପରେ ଲାଗିଲା ବ୍ୟାନ୍। କୌଣସି ହଲରେ ରିଲିଜ୍ ନ କରିବାକୁ ନିର୍ଦ୍ଦେଶ। ବାହୁବଲି ଅଭିନେତା ପ୍ରଭାସଙ୍କୁ ବହୁ ଅପେକ୍ଷିତ ଫିଲ୍ମ ଆଦିପୁରୁଷ ଗତ 16 ତାରିଖରେ ବିଭିନ୍ନ ହଲ୍ରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ହିଁ ଫିଲ୍ମ ନିଜର କମାଲ ଦେଖାଇଥିଲା। ତେବେ ପ୍ରଥମ ଦିନର କଲେକ୍ସନ ଦୃଷ୍ଟିରୁ ଯାହାକି ଆଦିପୁରୁଷ ତୃତୀୟ ସ୍ଥାନରେ ରହିଥିବା ବେଳେ ପ୍ୟାନ୍ ଇଣ୍ଡିଆରେ 100 କୋଟିରୁ ଅଧିକ କଲେକ୍ସନ କରିଥିଲା।
ପ୍ରଥମ ଥର ପାଇଁ କୌଣସି ବଲିଉଡ ଫିଲ୍ମ ଏହି ଅଙ୍କ ଛୁଇଁ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲା। ତେବେ ଆଦିପୁରୁଷ ରିଲିଜ୍ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରାଯିବା ସହିତ ବ୍ୟାନ୍ ଦାବି ହୋଇଥିଲା। ଫିଲ୍ମ ଦେଖିବା ପାଇଁ ପ୍ରତିବନ୍ଧକ ଦାବି ନେଇ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାୟର ହୋଇଥିଲା। ତେବେ ଫିଲ୍ମରେ ଭଗବାନ ରାମଙ୍କ ରାମାୟଣ ଓ ସଂସ୍କୃତିକୁ ଅସମ୍ମାନ କରାଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଏହା ମଧ୍ୟରେ ଫିଲ୍ମକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ନେପାଳ ରାଜଧାନୀ କାଠମାଣ୍ଡୁରେ ଫିଲ୍ମ ଉପରେ ଲାଗିଛି କଟକଣା। ରାଜଧାନୀର କୌଣସି ଗୋଟିଏ ବି ହଲ୍ରେ ଫିଲ୍ମ ରିଲିଜ୍ ହୋଇପାରିବ ନାହିଁ ବୋଲି ମେୟର ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ଭାରତୀୟ ଫିଲ୍ମ ଆଦିପୁରୁଷରେ ରହିଥିବା ଜାନକୀ ଭାରତର ବେଟି ଲାଇନକୁ ହଟାଯିବା ଦରକାର। ଫିଲ୍ମ ନିର୍ମାତାମାନେ ଯେ ପର୍ଯ୍ୟନ୍ତ ନିଜର ତ୍ରୁଟି ସୁଧାରି ନାହାନ୍ତି, ସେ ପର୍ଯ୍ୟନ୍ତ ଫିଲ୍ମକୁ କୌଣସି ହଲ୍ରେ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ମେୟର ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ତେବେ ସୀତାଙ୍କ ଜନ୍ମ ଜନକପୁରରେ ହୋଇଥିଲା, ଯାହାକି ନେପାଳରେ ଅବସ୍ଥିତ। ତେଣୁ ସୀତାଙ୍କୁ ଭାରତୀୟ ଝିଅ ଡାଇଲଗକୁ ପରିବର୍ତ୍ତନ କରାଯିବା ଦରକାର ବୋଲି ମେୟର ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମେ ଗିରଫ କରି ପରେ ମାମଲା ରୁଜୁ କରିପାରିବେନି ପୋଲିସ, ହାଇକୋର୍ଟ ଦେଲେ ବଡ଼ ରାୟ। ଏବେ ପୋଲିସ ଉପରେ ପଡ଼ିଛି ହାଇକୋର୍ଟଙ୍କ ତୀକ୍ଷ୍ଣ ଦୃଷ୍ଟି। ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏଣିକି ପ୍ରାଥମିକ ମାମଲା ରୁଜୁ ହେବା ପୂର୍ବରୁ ପୋଲିସ ଗିରଫ କରିପାରିବେ ନାହିଁ। ଅର୍ଥାତ୍ ଗିରଫ କରିବା ପୂର୍ବରୁ ପୋଲିସ ଏକ ମାମଲା ରୁଜୁ ହୋଇଥିବା ଆବଶ୍ୟକ, ନଚେତ୍ ପୋଷ୍ଟ ଇନଭେଷ୍ଟିଗେସନ ଏଫଆଇଆର୍ କରିବା ପାଇଁ ପୋଲିସକୁ ବାରଣ ହୋଇଛି। ବିଳାସୀପୁରର ଏକ ମାମଲାର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଗୌହାଟୀ ହାଇକୋର୍ଟ। ସୂଚନା ଅନୁସାରେ, ଆସାମ ପୋଲିସ ନିଜର ଭୁଲକୁ ଲୁଚାଇବାକୁ ଯାଇ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପ୍ରଥମେ ଗିରଫ ଏବଂ ପରେ ଏହାକୁ ସତ ବୋଲି ପ୍ରମାଣ କରିବା ପାଇଁ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିବା ଅନୁଚିତ ବୋଲି କହିଛନ୍ତି ଅଦାଲତ। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ମୋହତା ଏବଂ ଜଷ୍ଟିସ୍ ଦେବାଶିଷ ବରୁଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିଷ୍ପତ୍ତି ନେଇଛନ୍ତି। ଏଭଳି ମାମଲା ସମ୍ପୂର୍ଣ୍ଣ ଅପରାଧିକ ନ୍ୟାୟଶାସ୍ତ୍ରର ସିଦ୍ଧାନ୍ତ ବିରୋଧ ଅଟେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ଆଦାନୀ ଗ୍ରୁପ୍ ବିକ୍ରି କରିବ ଟ୍ରେନ୍ ଟିକେଟ୍। ଟ୍ରେନ୍ ମ୍ୟାନ୍ର ସମସ୍ତ ସେୟାର କିଣିଲେ ଗୌତମ ଆଦାନୀ। ଆଦାନୀ ଏଣ୍ଟରପ୍ରାଇଜେସ୍ ଖୁବ୍ ଶୀଘ୍ର ଅନଲାଇନରେ ଟ୍ରେନ୍ ଟିକେଟ୍ ବିକ୍ରି ବ୍ୟବସାୟ କରିବାକୁ ଯାଉଛି। ଏହା ସହିତ ଆଦାନୀ ଗ୍ରୁପ୍ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ ବ୍ୟବସାୟରେ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ, ଯାହାକି ଆଇଆର୍ସିଟିସିର ଏକଚାଟିଆ ବ୍ୟବସାୟକୁ ଚ୍ୟାଲେଞ୍ଜ କରିବ। କହି ରଖୁଛୁ କି ତୃତୀୟ ପକ୍ଷ ଭାବରେ ପୂର୍ବରୁ ଏହି ticket start enterprises private limited ବା ଏସ୍ଇପିଏଲ୍, ଯାହାର ଅନ୍ୟ ନାମ ଟ୍ରେନ୍ ମ୍ୟାନ୍, ବିକ୍ରି କରେ। କିନ୍ତୁ ଏବେ ଏହି କମ୍ପାନୀକୁ ଆଦାନୀଙ୍କ ଏକ ସହଯୋଗୀ କମ୍ପାନୀ କିଣିବାକୁ ଯାଉଛି। ଏଥିପାଇଁ ଚୁକ୍ତି ମଧ୍ୟ ହୋଇଛି। 100% ଚୁକ୍ତି ହୋଇଥିବାରୁ ଏବେ ଟ୍ରେନ୍ ଟିକେଟ୍ ଆଦାନୀ କମ୍ପାନୀ ହାତରେ ରହିବ ବୋଲି କୁହାଯାଉଛି। ତେବେ ଆଦାନୀ ଗ୍ରୁପ୍ ଏନେଇ ଷ୍ଟକ୍ ମାର୍କେଟକୁ ଅବଗତ କରାଇଛି। ଦେଖିବା ପରବର୍ତ୍ତୀ ଖବର। ସ୍କୁଲରେ ଛାତ୍ରଛାତ୍ରୀ ଦେଖିବେ କାର୍ଟୁନ। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ। ତେବେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି। ତେବେ ଏଣିକି ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି ଏଫ୍ଏଲ୍ଏନ୍ କ୍ଷେତ୍ରରେ ନୂଆ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲମାନଙ୍କରେ ଟିଭି ଲଗାଯିବା ସହିତ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ପିଲାମାନେ କିପରି ନିଜକୁ ଶୈକ୍ଷିକ ପରିବେଶ ସହିତ ଜଡ଼ିତ କରିପାରିବେ, ସେ ନେଇ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ନାମରେ ଏକ ଅଭିଯାନ ଯୋଜନା ଆରମ୍ଭ କରାଯାଇଛି। ପିଲାଙ୍କୁ ତୃଣମୂଳ ସ୍ତରରୁ ସାହିତ୍ୟ ଓ ଗଣିତରେ ଦକ୍ଷ କରାଯିବା ନେଇ ଗୁରୁତ୍ୱ ଦିଆଯିବ। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହିତ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱ ଦିଆଯିବ। ଏଫ୍ଏଲ୍ଏନ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ବ୍ଲକର ସିଟି ସ୍କୁଲଗୁଡ଼ିକ ଦାୟିତ୍ୱ ନେବେ। ତେବେ ରାଜ୍ୟର ପ୍ରତି ବ୍ଲକକୁ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଚିହ୍ନଟ କରାଯିବ। ଶ୍ରେଣୀଗୃହରେ ସ୍ୱଚ୍ଛତା, ବିଜୁଳି ସେବା ସହିତ ଅନ୍ୟାନ୍ୟ ବ୍ୟବସ୍ଥାର ସୁବିଧା କରାଯିବ। ସ୍କୁଲ କାନ୍ଥକୁ ନିଆରା ଚିତ୍ରିତ କରାଯିବା ସହିତ ଶ୍ରେଣୀ ଗୃହମାନଙ୍କରେ ସଂଖ୍ୟା ଓ ଭାଷାର ଅଭିନବ ଚିତ୍ର ଅଙ୍କିତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ପ୍ରଚଣ୍ଡ ଖରା ନଷ୍ଟ କରିଦେବ ଆଖି ଓ ଚର୍ମ, ଘରୁ ବାହାରନ୍ତୁ ନାହିଁ। ରାଜଧାନୀର ଅତି ବାଇଗଣୀ ରଶ୍ମିର ଇଣ୍ଡେକ୍ସ 13 ଛୁଇଁଲା। ସନବର୍ନ ଓ ଦୃଷ୍ଟିଶକ୍ତି ହ୍ରାସ ଓ କର୍କଟ ରୋଗକୁ ନେଇ ଆଶଙ୍କା କଲେ ବିଶେଷଜ୍ଞ। ଭୀଷଣ ରୌଦ୍ରତାପରେ କଲବଲ ହେଉଛନ୍ତି ରାଜଧାନୀ ବାସିନ୍ଦା। ଏଥିସହିତ ରାଜ୍ୟବାସୀ। ସକାଳ 8ଟା ସମୟରେ ତାପମାତ୍ରା 34 ଡିଗ୍ରୀ ଟପି ଯାଇଛି। ତେଣୁ ଲୋକମାନେ ନିଜକୁ ବଞ୍ଚାଇବା ପାଇଁ କେବଳ କୁଲର, ଏସିର ସାହାରା ନେଉଛନ୍ତି। ଗତ 16 ତାରିଖରେ ଦିନ 11ଟା ସମୟରେ ରାଜଧାନୀର ତାପମାତ୍ରା 42 ଡିଗ୍ରୀ ପହଞ୍ଚି ଯାଇଥିଲା। ତେବେ ଲାଗୁଥିଲା ରାଜଧାନୀର ରାସ୍ତାଘାଟ ସତେ ଯେମିତି ଏକ ଉତ୍ତପ୍ତ ଲୌହ ପିଣ୍ଡ ପାଲଟି ଯାଇଥିଲା। ତେବେ ଏହି ଅସହ୍ୟ ଗୁଳୁଗୁଳି ମଧ୍ୟରେ ରାଜଧାନୀବାସୀଙ୍କ ପାଇଁ ଆସିଛି ଏକ ବଡ଼ ଚିନ୍ତାଜନକ ଖବର। ଦିନ 1:30 ପରେ ପାଗ ସାମାନ୍ୟ ମେଘୁଆ ହୋଇଥିବା ବେଳେ ଭୂପୃଷ୍ଠରୁ ଅଧିକ ଇନଫ୍ରାରେଡ୍ କିରଣ ଅଧିକ ଆସିଥିଲା। ଏଥିସହିତ ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାଇଲେଣ୍ଟ ୟୁଭି ରଶ୍ମିର ଇଣ୍ଡେକ୍ସ 13 ରହିଥିଲା। ଅତିବାଇଗଣୀ ରଶ୍ମିର ଏହି ମାତ୍ରା ଅତ୍ୟନ୍ତ ବିପଜ୍ଜନକ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ମତ ଦେଇଛନ୍ତି।
ତେବେ ମଣିଷ ପାଇଁ ଏହି ଅତିବାଇଗଣୀ ରଶ୍ମି ଅତ୍ୟନ୍ତ ବିପଦ ସାଜିଥାଏ। ତେବେ ଏହା ସନବର୍ନ ସହିତ ଚର୍ମ ଓ ଆଖିକୁ ନଷ୍ଟ କରିଦେଇପାରେ। ଦିନ 11ଟାରୁ 12ଟା ମଧ୍ୟରେ ୟୁଭିର ମାତ୍ରା ସର୍ବାଧିକ ଥାଏ। ଗତବର୍ଷ ଏବଂ ରାଜଧାନୀରେ ଏଭଳି ସ୍ଥିତି ଦେଖାଦେଇଥିଲା। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସମୟରେ ଘରୁ ବାହାରିଲେ ମଣିଷ ପାଇଁ ବିପଦ ବୋଲି କୁହାଯାଇଥିଲା। ତେବେ 5 ମିନିଟ୍ ଖରାରେ ସିଧାସଳଖ ସଂସ୍ପର୍ଶରେ ଆସିଲେ କର୍କଟ ରୋଗ ଆଶଙ୍କା ରହିଥାଏ। ଏଣୁ ଏନେଇ ରାଜଧାନୀବାସୀ ସତର୍କ ରହିବା ନିହାତି ଜରୁରୀ। ଦେଖିବା ପରବର୍ତ୍ତୀ ଖବର। ଝିଅମାନେ ସାବଧାନ, ମାତିଛି ରସିକିଆ ଚୋର। ଭୁବନେଶ୍ୱର ପରେ ବେଙ୍ଗାଲୁରୁ, ସବୁଆଡ଼େ ମାତିଛନ୍ତି ଅନ୍ତର୍ବସ୍ତ୍ର ଚୋର। ରସିକିଆ ଚୋରକୁ ଖୋଜୁଛି ପୋଲିସ। ଆଜିକାଲିର ଲୋକମାନେ ଯେତେ ଅଧିକ ଶିକ୍ଷିତ ହେଉଛନ୍ତି, ସେହି ଅନୁପାତରେ ସେମାନଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଏଭଳି ଶିକ୍ଷିତ ସମାଜରେ ଅସାମାଜିକ ଲୋକଙ୍କର ଅଭାବ ନାହିଁ। କିଛି ଲୋକଙ୍କର ଚିନ୍ତାଧାରା ଏତେ ନିମ୍ନ ସ୍ତରକୁ ଚାଲିଗଲାଣି ଯେ ସେମାନେ ଭଲ ମନ୍ଦ କ'ଣ ତାହା ଜାଣିବାର କ୍ଷମତା ହରାଇ ବସୁଛନ୍ତି। ଏଭଳି ଚିନ୍ତାଧାରା ସମ୍ପନ୍ନ ଲୋକମାନେ ସଭ୍ୟ ସମାଜ ପାଇଁ ଏକ ବଡ଼ କଳଙ୍କ। ତେବେ ଆମେମାନେ ସମସ୍ତେ ସାଧାରଣତଃ ଆଳୁ, ସାରୁ, ଟଙ୍କା, ଗହଣା, ବାଇକ୍ ଆଦି ଚୋରଙ୍କ ବିଷୟରେ ଶୁଣିଛେ। ତେବେ କୌଣସି ମହିଳା, ଯୁବତୀଙ୍କର ଅନ୍ତର୍ବସ୍ତ୍ର ଚୋରି କଥା ଆପଣମାନେ ଶୁଣିଛନ୍ତି କି? ତେବେ ଗତବର୍ଷ ସେପ୍ଟେମ୍ବର ମାସରେ ରାଜଧାନୀ ଭୁବନେଶ୍ୱରରେ ପର୍ଦ୍ଦାଫାଶ ହୋଇଥିଲା ଏଭଳି ଏକ ରସିକିଆ ଚୋରର କଳାକାରନାମା। ଏହି ଚୋରଟି ହଷ୍ଟେଲରୁ ବ୍ରା ଚୋରି କରି ଫେରାର ହୋଇଥିଲା। ଏହି ସମୟରେ ଯୁବତୀମାନେ ଚୋରର ଗାଡ଼ିର ଫଟୋ ଉଠାଇ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଏହି ଚୋରକୁ ଗିରଫ କରିବା ସହିତ ତା ପାଖରୁ 25ରୁ ଅଧିକ ବ୍ରା ଜବତ କରିଥିଲା। ତେବେ ଏହା ମଧ୍ୟରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଗୋଟିଏ ଚୋର ମହିଳାଙ୍କ ଅନ୍ତର୍ବସ୍ତ୍ର ଚୋରି କରୁଥିବା ସମୟରେ ଭିଡ଼ିଓ ରେକର୍ଡ ହୋଇଛି। ତ ଚୋରଟି ଘର ଭଡ଼ାରେ ରହିବା ବାହାନାରେ ଆସି ଏଭଳି ହରକତ କରୁଥିଲା। ତେବେ ଚୋରଟି ପ୍ରଥମେ ଗୋଟିଏ ଘରେ ପ୍ରବେଶ କରୁଥିଲା ଓ ତାପରେ ଛାତ ଉପରକୁ ଯାଇ ମହିଳାଙ୍କ ଅନ୍ତର୍ବସ୍ତ୍ର ଚୋରି କରିନେଉଥିଲା। ଗତ 2022ରେ ମଧ୍ୟପ୍ରଦେଶର ଗ୍ୱାଲିୟର ଅଞ୍ଚଳରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ମହିଳାଙ୍କ ଅସ୍ତ୍ରବସ୍ତ୍ର ଚୋରି କରୁଥିବା ସମୟରେ ଗୋଟିଏ ଚୋର ଧରାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ମିନି ଡ୍ରେସ୍ରେ ମନ୍ଦିର ମନା, ଲାଗୁ ହେଲା dress code. Mini skirt, half pant ଓ ଫ୍ରକ୍ ପିନ୍ଧି ଆସିପାରିବେନି ମନ୍ଦିର। ତେବେ ହିମାଚଳ ପ୍ରଦେଶର ସିମଲାରେ ଥିବା ପ୍ରାଚୀନ ଜୈନ ମନ୍ଦିରରେ ଲାଗୁ ହେଲା ଡ୍ରେସ୍ କୋଡ୍। ମନ୍ଦିର ପ୍ରଶାସନ ଏ ସମ୍ବନ୍ଧରେ ମନ୍ଦିର ବାହାରେ ଏକ ନୋଟିସ୍ ଲଗାଇ ଦେଇଛି। ଏଥିରେ କୁହାଯାଇଛି ଯେ ଛୋଟ ଡ୍ରେସ୍ ପିନ୍ଧି ଆସୁଥିବା ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ହିମାଚଳ ପ୍ରଦେଶ ସ୍ଥିତ ଜୈନ ମନ୍ଦିରରେ ଏହି ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଛୋଟ ଡ୍ରେସ୍ ପିନ୍ଧି ଆସୁଥିବା ଲୋକଙ୍କୁ ଏଠାରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ତେବେ ମନ୍ଦିରର 100 ବର୍ଷ ପୁରୁଣା। ମନ୍ଦିର ଅଧିକାରୀ ଅନୁଶାସନ, ମର୍ଯ୍ୟାଦା ଓ ସଂସ୍କୃତିର ମୂଲ୍ୟବୋଧ ବଜାୟ ରଖିବା ଲାଗି ଏହି ନିର୍ଣ୍ଣୟ ନେଇଛନ୍ତି। ତେବେ ଏହି ମନ୍ଦିର ଶ୍ରୀ ଦିଗମ୍ବର ଜୈନ ସଭା ଦ୍ୱାରା ପରିଚାଳିତ ହେଉଛି। ତେବେ ଏହା ଜୈନ ସମୁଦାୟ ଲୋକମାନଙ୍କର ସବୁଠାରୁ ପ୍ରିୟ ମନ୍ଦିର। ତେବେ ଏହା ପୂର୍ବରୁ ମଧ୍ୟ ବହୁ ମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ମନ୍ଦିରରେ ପବିତ୍ରତା ବଜାୟ ରଖିବାକୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଘୋଷଣା କରାଯାଇଛି। ଏଥିମଧ୍ୟରେ ରହିଛି ଶ୍ରୀ ଗୋପାଳକୃଷ୍ଣ ମନ୍ଦିର, ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର, ଶ୍ରୀ ବୃହସ୍ପତି ମନ୍ଦିର, ଶ୍ରୀ ଦୁର୍ଗା ମାତା ମନ୍ଦିର ଇତ୍ୟାଦି।